ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ସର୍ବପୁରାତନ ଅନୁଷ୍ଠାନ କୁମାର ଉତ୍ସବ ସମିତିର ଦୁଇଦିନିଆ 49ତମ ବାର୍ଷିକ ଉତ୍ସବ ଓ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ମହୋତ୍ସବ 2022 ସମାରୋହରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ବାବା ବଳିଆ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ରଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଦୁଇଦିନିଆ ଏହି ସମାରୋହରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚଗୀତର ଆସର ଦେଖିବାକୁ ମିଳିଥିଲା। ଦୀର୍ଘ 49 ବର୍ଷ ଧରି ଗାଁ ମାଟିର ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରି ଆଗକୁ ବଢ଼ିବାର ପ୍ରୟାସକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ କୃତି ବିଦ୍ୟାର୍ଥୀ, ପ୍ରତିଭାଧର ଓ ସମ୍ମାନିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁମାର ଉତ୍ସବ ସମିତିର ଉପଦେଷ୍ଟା ବିଭୂତି ଭୂଷଣ ବିଶ୍ୱାଳ, ସଭାପତି ବିମଳ ମହାପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଦୁଇଦିନିଆ ସମାରୋହକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଧରି ତାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ଏବଂ ପାଣି ଜୟନ୍ତୀ ପାଳନ କରି ଆସୁଛି। ଆ ମଧ୍ୟରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ଯେଉଁମାନେ ସମାଜସେବା କ୍ଷେତ୍ରରେ କିଛି କରିଛନ୍ତି ସମାଜ ପାଇଁ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଏ, ସମ୍ବର୍ଦ୍ଧିତ କରାଯାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଭାଇଚାରା ସୃଷ୍ଟି କରାଯାଏ। ଏବଂ ଏଇ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏ ଭାଇଚାରା ଗାଁର ଗୋଟେ ଏକତାକୁ ବଢ଼ାଇବାରେ ସାହାଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ବଜାୟ ରହିବ, ଏ ମୋର ଆଶା।
ବିଳମ୍ବିତ ରାତିରେ ପରିବେଷିତ ସାମାଜିକ ନାଟକର ସ୍ଥାନୀୟ କଳାକାରମାନଙ୍କ ଉଚ୍ଚକୋଟୀର ଅଭିନୟ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଦୁଇଦିନିଆ କୁମାର ଉତ୍ସବ ସମିତିର ବାର୍ଷିକ ଉତ୍ସବ ଓ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସମାରୋହରେ ଦଳମତ ନିର୍ବିଶେଷରେ ସମସ୍ତ ବର୍ଗଙ୍କ ଯୋଗଦାନ ଓ ହଜାର ହଜାର ସ୍ଥାନୀୟ ଜନସାଧାରଣ ସାମିଲ ହେବା ଘଟଣାକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଦେବି ଯେଉଁମାନେ ଫାଉଣ୍ଡର ମେମ୍ବର, 49 ବର୍ଷ ତଳେ ଆକୁ ଆରମ୍ଭ କରିଛନ୍ତି ଏବଂ ଦ୍ୱିତୀୟ ଧନ୍ୟବାଦ ଦେବି ଯେଉଁମାନେ ଆକୁ ଚଲେଇ ରଖିଛନ୍ତି। 49 ଇୟର୍ସ ହେଲା ଗୋଟେ ଅନୁଷ୍ଠାନକୁ ବଞ୍ଚେଇବା କମ୍ କଥା ନୁହଁ। ଆମମାନେ ଅବଶ୍ୟ ବହୁତ ଅନୁଷ୍ଠାନ 60 ବର୍ଷ, ହରେକୃଷ୍ଣ ମହତାବ ଜୟନ୍ତୀ ଆମେ 60 ବର୍ଷ ହେଲା କରୁଛୁ। ଲିଙ୍ଗରାଜଙ୍କ ଭଜନ ସବୁ ଶୁଣିଥିବେ ସରପଞ୍ଚ, ତାକୁ ଆମେ କଲାବେଳେ 62 63 ବର୍ଷ ହେଲା। ଏବଂ ଗୋଟେ ଆଥଲେଟିକ୍ ମିଟ୍ କରୁ, ସବୁ ଦେଖୁଥିବ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରାୟ 60 70 ବର୍ଷ ହେଲାଣି। ଆମେ ବି ସେମିତି ଗୁଡ଼ାଏ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ଅନେଷ୍ଟଲି ଏକତା ବଳରେ ବହୁ କଷ୍ଟ ସହି ଆମେ ବଞ୍ଚେଇ ଆସିଛୁ। ସେମିତି ଆପଣଙ୍କର ଏ ଅନୁଷ୍ଠାନ 49 ବର୍ଷ, ଆଉ ବର୍ଷ ପରେ ଗୋଲ୍ଡେନ୍ ଜୁବୁଲି ହେବ, କମ୍ କଥା ନୁହଁ। ଆପଣ ଜୟପ୍ରକାଶ ପଡ଼ିଆରେ ହେବ ଏ ଫଙ୍କସନ୍। ଏବଂ ପ୍ରିୟମ୍ବଦା ମହାପାତ୍ର, ବ୍ୟୁଟିଫୁଲ୍ ସରପଞ୍ଚ ରେଡ଼ି, ସୁସ୍ମିତା ପୃଷ୍ଟି, ଲାନ୍ସ ମିନତୀ ବେହେରା, ଆପଣ ଶରତ ଦାସ, ମନୋଜ ବେହେରାଙ୍କ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଯୋଗ ଦେବେ ଇଞ୍ଜିନିୟର ସମିତ ରାଉତରାୟ, ମାନ୍ୟବର ବିଧାୟକ ପାରାଦୀପ।
ରଘୁନନ୍ଦନ ଦାସ, ମାନ୍ୟବର ବିଧାୟକ ବାଲିକୁଦା, ପଦ୍ମଶ୍ରୀ ମତ ବାବା କାଳିଆ ବଳିଆ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ, ମାନ୍ୟବର ସଂସଦ ଜଗତସିଂହପୁର, ଶ୍ରୀଯୁକ୍ତ ସତ୍ୟେନ୍ଦୁ ଯୁଗ୍ମ ସମ୍ପାଦକ ବକ୍ତା ହିସାବରେ ଯୋଗଦେବେ। ଏ ବର୍ଷ 2 ବର୍ଷ କୋଭିଡ଼ ପାଇଁ ଚାରିଆଡ଼େ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକ, ନ୍ୟୁଜ୍ 11 ଓଡ଼ିଆ।
ଆମ ଓଡ଼ିଶା।